ଜୟ ଶ୍ରୀକୃଷ୍ଣ। ଇଏ ହେଉଛି ଜୀବନ ବନ୍ଧୁଗଣ। ଏଠି ଯୋଡ଼ିବା ବାଲାଙ୍କ ଠାରୁ ଭାଙ୍ଗିବା ବାଲାଙ୍କ କଥାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ତୁମେ ଥିଲ, ତୁମେ ଅଛ ଆଉ ତୁମେ ରହିବ, ଏସବୁ ଗୋଟିଏ ଗୋଟିଏ ଧୋକା ଦେବା ପାଇଁ ଆଗୁଆ ପ୍ରସ୍ତୁତ ହୋଇଥିବା ବାହାନାର ବାକ୍ୟମାଳ। ବିଶ୍ୱାସ କରନି, ନହେଲେ ତୁମ ହୃଦୟ ନିଶ୍ଚୟ ଭାଙ୍ଗିବ। କିଛି ଲୋକ କୁହନ୍ତି ଜୀବନଟା ଦୁଃଖମୟ, ହେଲେ ମୁଁ ଭାବେ ଜୀବନଟା କର୍ମର ଫଳ ମିଳିଥାଏ। ଆମ ହାତ ଏବଂ ଆମର ବିଚାର ଯେପରି କର୍ମ କରିବ, ଆମକୁ ସେହିପରି ଫଳ ହିଁ ମିଳିବ। ପ୍ରିୟ ତଥା ମଧୁର କଥା କହିଲେ ସମସ୍ତେ ସନ୍ତୁଷ୍ଟ ହୁଅନ୍ତି ଏବଂ ଏଥିପାଇଁ ମଣିଷକୁ ପଇସା ଖର୍ଚ୍ଚ କରିବାକୁ ପଡ଼େ ନାହିଁ। ତେଣୁ ମଧୁର କଥା କହିବା ପାଇଁ କେବେ କୁଣ୍ଠାବୋଧ କରିବା ଉଚିତ ନୁହେଁ। କାହିଁ କେଉଁ ଯୁଗରୁ କୁହା ହେଇ ଆସିଛି, ଗଭୀର ସତ୍ୟ ଏକ ଏଭଳି ସତ୍ୟ ଅଟେ ଯାହା ବିପରୀତଟି ମଧ୍ୟ ସତ୍ୟ ହିଁ ଅଟେ। ସବୁବେଳେ ମଣିଷର ଭାବନା ସମାନ ନଥାଏ। ମଣିଷ ଭାବିଥାଏ କିଛି ଆଉ ତା ସହ ଘଟିଥାଏ ଆଉ କିଛି। ଯଦି ଏପରି ଲାଗୁଥାଏ କି ସିଏ ଆମର ଆଦର କରୁନାହିଁ କିନ୍ତୁ ଭଲ ପାଉଛି, ବନ୍ଧୁଗଣ, ଏହା ଏକ ଆପଣଙ୍କର ବଡ଼ ଭ୍ରମ। ଯିଏ ଆଦର କରିପାରେନି ସେ କେବେ ବି ପ୍ରେମ ବି କରିପାରେନି। ମଣିଷ ତା ଜୀବନରେ ବେଳେବେଳେ ଅଧିକା ଖୁସି ପାଇଥାଏ ଆଉ ବେଳେବେଳେ ଭାବନା ଠାରୁ ବି ବହୁତ କମ୍ ଦୁଃଖ ପାଇଥାଏ। ତେଣୁ ଖୁସି ପାଇଲା ବେଳେ ଅଧିକା ଖୁସି ହୁଅନ୍ତୁ ନାହିଁ, ଦୁଃଖ ପାଇଲା ବେଳେ ଅଧିକା ଭାଙ୍ଗି ପଡ଼ନ୍ତୁ ନାହିଁ। ନିଜକୁ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରନ୍ତୁ। ଜୀବନରେ ଏମିତି କିଛି କଥା ଅଛି ଯାହା ଜିଦ୍ ପାଇଁ ନୁହେଁ, ବରଂ ଆତ୍ମସମ୍ମାନ ପାଇଁ ଛାଡ଼ିବାକୁ ପଡ଼ିଥାଏ। ଜୀବନରେ କାହାକୁ ସେତିକି ଗୁରୁତ୍ୱ ଦିଅନ୍ତୁ ଯେତିକି ବିପରୀତରେ ଆପଣଙ୍କୁ ଗୁରୁତ୍ୱ ମିଳୁଛି। ଅର୍ଥାତ୍ ଯାହାକୁ ଆପଣ ଗୁରୁତ୍ୱ ଦେଉଛନ୍ତି, ଯେତିକି ସିଏ ଆପଣଙ୍କୁ ଗୁରୁତ୍ୱ ଦେଇଥାଏ। ଦରକାରଠୁ ଅଧିକା କୌଣସି କାମ କରନ୍ତୁ ନାହିଁ। ସରଳ ତଥା ଶାନ୍ତ ରହିବା ବହୁତ ଭଲ, କିନ୍ତୁ ଏତେ ବି ଶାନ୍ତ ସ୍ୱଭାବର ହୁଅନି ଯେମିତି ଦୁନିଆ ତୁମକୁ ଡରୁଆ ଭାବିନେବ। ଜୀବନରେ ଆଗକୁ ଯିବାକୁ ହେଲେ ବହୁତ କିଛି ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ବାଧାବିଘ୍ନକୁ ନ ଡରି ଆଗକୁ ଯିବାର ସାହସ ରଖନ୍ତୁ, ତାହେଲେ ଯାଇ ଆପଣ ସଫଳତାର ଚରମ ସ୍ପର୍ଶରେ ପହଞ୍ଚି ପାରିବେ। ସବୁବେଳେ ନିଜ କର୍ମ ଉପରେ ଭରସା ରଖନ୍ତୁ, ରାଶି ନକ୍ଷତ୍ର ଉପରେ ନୁହେଁ। କାରଣ ଗୋଟିଏ ସମାନ ରାଶି ଭଗବାନ ଶ୍ରୀରାମଙ୍କର ଆଉ ରାବଣର ମଧ୍ୟ ଥିଲା, କିନ୍ତୁ ପରିଚୟ ସେମାନଙ୍କୁ ନିଜ କର୍ମ ହିସାବରେ ହିଁ ମିଳିଥିଲା। ଅନ୍ୟ ମୂର୍ଖ ଲୋକଙ୍କ ଠାରୁ ପ୍ରଶଂସା ଶୁଣିବା ଅପେକ୍ଷା ଗୋଟେ ବୁଦ୍ଧିମାନ ବ୍ୟକ୍ତିଠାରୁ ଗାଳି ଶୁଣିବା ଯଥେଷ୍ଟ ଭଲ ହୋଇଥାଏ। ଗାଳି ଶୁଣିଲେ ହିଁ ଆପଣ ଆଗକୁ ବଢ଼ିବାର ପ୍ରୋତ୍ସାହନ ପାଇପାରିବେ। ଯଦି କେବେ ହାରିଯାଅ, ତେବେ ଭାଗ୍ୟକୁ ଦୋଷ ନ ଦେଇ ନିଜ କର୍ମକୁ ଦେଖ। କିଛି ଭୁଲ ଆପଣ ନିଶ୍ଚୟ କରିଥିବେ। ମଣିଷ ଜୀବନରେ ସବୁବେଳେ ଲଗାତାର ଏମିତି ଲାଗି ରହିଥାଏ। କେତେବେଳେ ଖରାପ ସମୟ ଆସିଥାଏ, କେତେବେଳେ ଭଲ ସମୟ ଆସିଥାଏ। ଖରାପ ସମୟ ଜୀବନ ସାରା ରୁହେ ନାହିଁ, ହେଲେ ଖରାପ ସମୟରେ ଯଦି କେହି ନିଜ ଲୋକ ଖରାପ ବ୍ୟବହାର କରନ୍ତି, ତାହା ସାରା ଜୀବନ ଯାକ ମନେ ରହିଯାଇଥାଏ। ସମୟ ମଣିଷର ସବୁବେଳେ ସାଥ ଦିଏନି। କେତେବେଳେ ତାକୁ ଜିତେଇ ଦେଇଥାଏ ଆଉ କେତେବେଳେ ତାକୁ ପୁରା ହରେଇ ଦେଇଥାଏ। ମଣିଷ ସମୟ ପାଖରେ ହାରିନଥାଏ, ହାରିଥାଏ ତ କେବଳ ମିଛ ଅଭିନୟ ପାଖରେ। କାରଣ କିଛି ଲୋକ ନିଜ ସ୍ୱାର୍ଥ ପାଇଁ ଏପରି ଅଭିନୟ କରିଥାନ୍ତି କି ବୁଝି ହୁଏନି ତାହା ସତ ନା ମିଛ ଅଭିନୟ। ଆସନ୍ତୁ ଜାଣିବା ସୁନା ଓ କୋଇଲା ଭିତରେ ଫରକ। ଯଦି ତୁମେ ଭଲ ମଣିଷ, ତାହେଲେ ଅନ୍ୟମାନେ ସନ୍ଦେହ କରିବା ସ୍ୱାଭାବିକ, କାରଣ ସନ୍ଦେହ ତ ସୁନାର ଶୁଦ୍ଧତା ଉପରେ କରାଯାଏ, କୋଇଲାର କଳା ଉପରେ ନୁହେଁ।